ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ତିନିକୋଶିଆ ସଂରକ୍ଷିତ ଜଙ୍ଗଲ, ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲ ଏବଂ ମିତ୍ରପୁର ସଂରକ୍ଷିତ ଜଙ୍ଗଲରେ ଏଯାଏଁ ଆୟତ୍ତକୁ ଆସିନାହିଁ ନିଆଁ। ଲଗାତାର 4-5 ଦିନ ହେବ ବିଭିନ୍ନ ଅଞ୍ଚଳରେ ନିଆଁ ଲାଗି ଶହ ଶହ ମୂଲ୍ୟବାନ ଗଛ ସହିତ ଔଷଧୀୟ ବୃକ୍ଷ ଜଳିଯାଇଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଚଣ୍ଡ ଖରା ନିଆଁକୁ ଆୟତ୍ତ କରିବାରେ ବାଧକ ସାଜିଛି। ପ୍ରାୟ 20ରୁ 30 ଜଣ ଲୋକ ନିଆଁ ଲିଭାଇବାରେ ଲାଗିଛନ୍ତି, କିନ୍ତୁ ଦିନ ବଢ଼ିବା ପରେ ଅଧିକ ଖରା ଯୋଗୁଁ ଏହି କାମ ବନ୍ଦ ରହୁଛି। ପରିସ୍ଥିତି ଆୟତ୍ତକୁ ଆସିନଥିବା ନୀଳଗିରି ଫରେଷ୍ଟର କହିଛନ୍ତି। ଅନ୍ୟପକ୍ଷରେ ସଂରକ୍ଷିତ ଜଙ୍ଗଲ ନିକଟରେ ଆଦିବାସୀମାନଙ୍କର ଘର ଥିବାରୁ ନିଆଁ ଯେପରି ନ ବ୍ୟାପେ ସେଥିପ୍ରତି ସତର୍କ ନଜର ରଖାଯାଇଛି।
ବହୁତ ପାଚିଆ ଖଣ୍ଡ, ଦି ପାଚିଆ ଖଣ୍ଡ ପୋଡ଼ିଯାଇଛି। ଆଉ ଏଇଟା କିନ୍ତୁ ଗାଁ ବାଲା କିଛି କମ୍ପ୍ଲେନ୍ କରୁନାହାନ୍ତି ଯେ ଏଟା ଆମର ଔଷଧ ଗଛ କି ଭଲ ମନ୍ଦ, ସେ ନିଆଁ ଲଗାଉଛନ୍ତି। ମାନେ ଜଙ୍ଗଲଟା ପୋଡ଼ିଦେନେ ଏଇ ଗଛ ଗୁଡ଼ା ନଷ୍ଟ ହେନେ ଆଉ ଔଷଧ ପତ୍ର ଆମେ ପାଇବା କି?
ଗରମ ସାଙ୍ଗେ ସାଙ୍ଗେ ପବନ ବି ବହୁତ ଜୋରେ ଦେଉଛି, ଯାହାଫଳରେ ସେ ନିଆଁକୁ ଗୋଟେ ଜାଗାରୁ ଉଡ଼େଇ ଦେଇ ଅନ୍ୟ ଜାଗାକୁ ନେଇଯାଉଛି। ତ ସେଥିପାଇଁ ବି ନିଆଁ ଲାଗୁଛି। ଆଉ ଆମର ଯେଉଁ ନିଆଁ ଲଗେଇ ଦେଉଛନ୍ତି ଲୋକମାନେ, କେଉଁଦିନ ବି ସେଇ ଜନବସତି ଆଡ଼କୁ ନିଆଁ ନ ମାଡ଼ି ଆସିବ ସେଟା କହିହେବନି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ବନ୍ୟଜନ୍ତୁଙ୍କୁ ଓ ପାଖାପାଖି ରହିଥିବା ଲୋକମାନଙ୍କର ସୁରକ୍ଷା ପାଇଁ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।